ଯଦି ଏତିକ ପଇସା ଆମର ଯଦି ପାଠ ପଢା ବା ଟିଚର୍ସ ମାନଙ୍କ ନିଯୁକ୍ତି ଉପରେ ଧ୍ୟାନ ଦିଅନ୍ତେ, ଯେଉଁଭଳି ଭାବରେ ଆମର ଯୋଉ ସିଟି ଏଇଥରକ ଯୋଉ ଦେଇକି ଅଛନ୍ତି, ମୋ ଦିଦି ବି 5 ବର୍ଷ ହେଲା ଅପେକ୍ଷା କରିକି ଅଛି, କେବେ ପୋଷ୍ଟିଂ ବାହାରିବ, କେବେ ସେ ଗୋଟେ ଟିଚର ହବ, ସେ ପ୍ରତି ୟାଙ୍କର ଧ୍ୟାନ ନାହିଁ। ବେକାରିଆ ଖର୍ଚ୍ଚ ଏଇଭଳି ଭାବରେ ଖର୍ଚ୍ଚ କରିକି
ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ଗତକାଲି ବାଲେଶ୍ୱରରେ ଆପଣମାନେ ଜାଣନ୍ତି ନୂଆ ପ୍ରୋଗ୍ରାମ୍ ଥିଲା। ଉଚ୍ଚଶିକ୍ଷା ବିଭାଗରେ ଯେଉଁମାନେ କି ଗରିବ ମେଧାବୀ ପିଲାମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଛାତ୍ରବୃତ୍ତି ଆପଣଙ୍କର ବଣ୍ଟନ ପାଇଁ 5T ସଚିବ ଆସିଥିଲେ। ସିଧାସଳଖ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ଯେ ଜଣେ ଛାତ୍ରୀ, ତାଙ୍କର ଭଉଣୀ ସିଟି ବା ଡିଏଲ୍ଇଡି କୋର୍ସ କରି ବହୁତ ଦିନ ପର୍ଯ୍ୟନ୍ତ, ଯାହାକି 5-6 ବର୍ଷ ପରେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ପରୀକ୍ଷା ଦେଲେ, ଡକୁମେଣ୍ଟ ଭେରିଫିକେସନ୍ ବି ସାରିଲେ, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରୁ ଅଧାରୁ ପଡ଼ିଛି ବୋଲି ମାନ୍ୟବର 5T ସଚିବଙ୍କୁ ଯେଉଁ କଥା କହିଛନ୍ତି, ଆପଣମାନେ ସିଧାସଳଖ ସେ ଭିଡ଼ିଓରୁ ଦେଖିଲେ ଏବଂ ଦେଖିବେ ମଧ୍ୟ। କିନ୍ତୁ ତା ମଧ୍ୟରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିର ଆପଣଙ୍କର କେସ୍ ମ୍ୟାଟର ପଡ଼ିଛି, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ମାନ୍ୟବର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଅର୍ଡ଼ର ଆପଣ ଦେଖୁଛନ୍ତି 27 ଫେବୃଆରୀ 2024ର। "This matter is taken up through hybrid arrangement, virtual and physical mode, as requested. List this matter after disposal of WPC 978 of 2024." ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, ଆପଣମାନେ ଯେତେ ଯାହା କରନ୍ତୁ, ଆପଣମାନେ ଜାଣନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ସମ୍ବେଦନଶୀଳ ବିଷୟ। ଆଉ ଆପଣମାନେ ଏଇଠି ଜାଣି ରଖନ୍ତୁ ଯେ ଆପଣଙ୍କର ଯେଉଁ ମୁଖ୍ୟ କେସ୍ ପଡ଼ିଛି ଆପଣଙ୍କର ରିଜଲ୍ୟୁସନକୁ ନେଇ, ସେ କେସ୍ ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଭର୍ଡିକ୍ଟ ନ ଆସିଛି ବା ଶୁଣାଣି ନ ହେଇଛି, ଏମିତି ଆପଣଙ୍କର ଗୋଟିଏ ଅଧେ କେସ୍ ନୁହେଁ, ବିଭିନ୍ନ ଜିଲ୍ଲାୱାରୀ ଡିଷ୍ଟ୍ରିକ୍ଟ କୋର୍ଟ, ମୁନ୍ସିଫ କୋର୍ଟ, ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ପରେ କେସ୍ ପଡ଼ି ଚାଲିଛି। କିନ୍ତୁ ସବୁ କେସ୍ ଆପଣଙ୍କର ଏଇ କେସ୍ ସହିତ ଆପଣଙ୍କର ଯାହାକି ରିଲେଟେଡ୍। ତା ସହିତ ମୁଁ ଆଉ ଗୋଟେ ମଧ୍ୟ ଦେଖୁଛି, ସେଇ ଗଣଶିକ୍ଷା ବିଭାଗ ମ୍ୟାଟରକୁ ନେଇ ହାଇକୋର୍ଟଙ୍କର ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି ଯେ ହାଇକୋର୍ଟଙ୍କ ଆଦେଶକୁ ରାଜ୍ୟ ଗଣଶିକ୍ଷା ବିଭାଗର ଉପେକ୍ଷା। ଯେଉଁ ଆପଣଙ୍କର ଦେଖିପାରୁଛନ୍ତି ବାଙ୍କିର ଇଏ ଖବର 29 ଫେବୃଆରୀ ଗତକାଲିର। ବରିଷ୍ଠ ନାଗରିକମାନଙ୍କର ମଙ୍ଗଳ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବିକୁ ଅଗ୍ରାଧିକାର ଦେବାକୁ ରାଜ୍ୟ ସରକାର 2016ରେ ବିଧି ପ୍ରଣୟନ କରିଛନ୍ତି। ମାତ୍ର ସରକାରଙ୍କର ଏହି ନୀତିକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଙ୍କି ବୟୋଜ୍ୟେଷ୍ଠ ନାଗରିକ ସଂଘର ସଭ୍ୟ ତଥା 2007ରେ ଅବସରପ୍ରାପ୍ତ ସ୍କୁଲ ଅନୁରୀକ୍ଷକ, ଯେଉଁ ଏସ୍ଆଇ ପଦବୀ ଆପଣଙ୍କର ଥିଲା ଜାଣନ୍ତି ତ, ଶରତ ଚନ୍ଦ୍ର ଯେଉଁ ଆପଣଙ୍କର ଦୀକ୍ଷିତଙ୍କ କ୍ଷେତ୍ରରେ। ଗଣଶିକ୍ଷା ବିଭାଗର 1996 ମସିହା ଓ 2008ର ଆଦେଶ ଅନୁଯାୟୀ ଚାକିରି ସମୟରେ ଯଦି ଜଣେ ନିମ୍ନ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଇଡି ପାସ୍ କରେ, ତେବେ ସେହିଦିନଠାରୁ ସେ ବିଇଡି ଯୋଗ୍ୟତା ଥିବା ବ୍ୟକ୍ତି ଭାବେ ଅଧିକ ଦରମା ପାଇବେ। ଏବଂ ଦୀକ୍ଷିତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟକାଳ ଭିତରେ 1978ରେ ବିଇଡି ପାସ୍ କରିଥିଲେ, 2007 ନଭେମ୍ବରରେ ଅବସର ଗ୍ରହଣ କରିଥିଲେ। ଏହା ସହ ଦୀକ୍ଷିତଙ୍କ ସମେତ ଅନେକ ବିଇଡି ଯୋଗ୍ୟତା ହାସଲ କରିଥିବା ପ୍ରଧାନ ଶିକ୍ଷକ ତାଙ୍କର ବର୍ଦ୍ଧିତ ଦରମା ପାଇବାକୁ 2008ରେ ଟ୍ରିବ୍ୟୁନାଲର ବିଭିନ୍ନ ମାମଲାମାନରେ ମଧ୍ୟ ଆପଣଙ୍କର କରିଥିଲେ। ତେବେ ଯଦି ଦେଖିବେ, ଟ୍ରିବ୍ୟୁନାଲର ଦରମା ସହିତ ଆପଣଙ୍କର ଯାହାକି ଆଦେଶ ଦେଇ 3 ମାସ ଭିତରେ ବିଇଡି ଦରମା ଆବେଦନକାରୀଙ୍କୁ ଦେବାକୁ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ଆଦେଶ ଦେଇଥିଲେ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଚାରିଜଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସରକାରଙ୍କ 2008 ଆଦେଶ ଅନୁସାରେ ବିଇଡି ଦରମା ଦେବା ପାଇଁ ତ୍ୱରିତ ଆଦେଶ ଦେଇଥିଲେ ମଧ୍ୟ ଦୀକ୍ଷିତଙ୍କ ଆବେଦନକୁ ସରକାରଙ୍କ ଅତୀତ 2005 ଆଦେଶ ଅନୁଯାୟୀ 2012ରେ ଖାରଜ କରିଦେଇଥିଲେ ଏବଂ ନିର୍ଦ୍ଦେଶକଙ୍କ ଏହି ପକ୍ଷପାତିତା ବିଚାର ପାଇଁ ଦୀକ୍ଷିତ ପୁନର୍ବାର ମାମଲା କରିଥିଲେ। ତେଣୁ ଯଦି ଦେଖିବେ, କୌଣସି ନା କୌଣସି ଜାଗାରେ ସବୁବେଳେ ଆପଣଙ୍କର ଦେଖନ୍ତୁ ଯେ ଏଇ ଗଣଶିକ୍ଷା ବିଭାଗ, ଶିକ୍ଷା ବିଭାଗରେ ହିଁ ରାଜ୍ୟରେ ଅସୁବିଧା ଚାଲିଛି। ତେଣୁ ଯଦି ଦେଖିବେ, ସଂଘର ଯିଏକି ରହିଛନ୍ତି ସଭାପତି ବିରଜି ଦାସ, ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, 5T ସଚିବ, ମୁଖ୍ୟ ଶାସନ ସଚିବଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ସଭା ସମିତି ଏବଂ ଏ କଥା ରାଷ୍ଟ୍ରପତି, ରାଜ୍ୟପାଳଙ୍କ ପାଖକୁ ମଧ୍ୟ ପହଞ୍ଚୁଛି। ରାଜ୍ୟରେ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ମଧ୍ୟ ଆସିବା ଦରକାର, କାରଣ ବହୁତ ପିଲା ଯାହାକି ବର୍ତ୍ତମାନ ସମୟରେ ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି ଏବଂ ବିଶେଷ କରି ପ୍ରାଥମିକ ଶିକ୍ଷା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ ଯେମିତି ବି ନିଯୁକ୍ତି ସାରି ସରକାର ଅନ୍ୟାନ୍ୟ ପିଲାଙ୍କ ପାଇଁ କେମିତି ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ଆଣିବେ, ଏ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରିବେ, ତାହା ହିଁ ସମସ୍ତଙ୍କର ଦାବି ରହିଛି ଏବଂ ସମସ୍ତେ ମଧ୍ୟ ଅନେଇ ରହିଛନ୍ତି। ତେବେ ଆପଣମାନେ ଯେମିତି ଦେଖିଲେ, ସେଇ ଯେଉଁ ଝିଅ ପିଲାଟି ଯିଏକି ବର୍ତ୍ତମାନ ସମୟରେ ଦାବି କରିଛନ୍ତି, ଆସନ୍ତୁ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିନେବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଯଥାଶୀଘ୍ର ଦିଆଯାଉ, କାରଣ ସମସ୍ତେ ଯାହାକି ବିଭିନ୍ନ ଜାଗାରେ ଅନେଇ ରହିଛନ୍ତି ଏବଂ ଯଥାଶୀଘ୍ର ପୁଣି ନିଯୁକ୍ତି ଆସୁ। ଏବେ ଆମେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା।
ପଛରେ ଆମ ଶିକ୍ଷାର ଯୋଉ ଦୃଷ୍ଟିଭଙ୍ଗୀ ବା ବେସିକ, ସେଟା ବହୁତ ଭାବରେ ନଷ୍ଟ ହଉଛି। ଯଦି ଏତିକ ପଇସା ଆମର ଯଦି ପାଠ ପଢା ବା ଟିଚର୍ସ ମାନଙ୍କ ନିଯୁକ୍ତି ଉପରେ ଧ୍ୟାନ ଦିଅନ୍ତେ, ଯେଉଁଭଳି ଭାବରେ ଆମର ଯୋଉ ସିଟି ଏଇଥରକ ଯୋଉ ଦେଇକି ଅଛନ୍ତି, ମୋ ଦିଦି ବି 5 ବର୍ଷ ହେଲା ଅପେକ୍ଷା କରିକି ଅଛି, କେବେ ପୋଷ୍ଟିଂ ବାହାରିବ, କେବେ ସେ ଗୋଟେ ଟିଚର ହବ, ସେ ପ୍ରତି ୟାଙ୍କର ଧ୍ୟାନ ନାହିଁ। ବେକାରିଆ ଖର୍ଚ୍ଚ ଏଇଭଳି ଭାବରେ ଖର୍ଚ୍ଚ କରିକି କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି, ତା ବ୍ୟତୀତ କିଛି ନୁହେଁ। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କ ପିଲାମାନଙ୍କ ପାଇଁ ଯୋଉ ପଢିବାର ଅପରଚ୍ୟୁନିଟି ମିଳିପାରୁଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି। ଆଉ ଯଦି ଆଉ କିଛି ମାତ୍ରାରେ ଟିଚର୍ସ ମାନଙ୍କୁ ନିଯୁକ୍ତି ଦିଆଯିବ, କଲେଜର କ୍ଲାସ ରୁମ୍ ମାନଙ୍କର ଡେଭଲପମେଣ୍ଟ କରାଯିବ, ସେଥିପ୍ରତି ଧ୍ୟାନ ଦେଲେ ଆମ କଲେଜ ବା ଆମ ଓଡ଼ିଶାର ଉନ୍ନତି ହେଇପାରିବ। ଯେଉଁଭଳି ଭାବରେ ଜାଣିଛେ ଆଜିର ଇଚ୍ଛା କରିବା କଥା ନିହାତି ଭାବରେ କରନ୍ତୁ, କଲଚରାଲ ପ୍ରୋଗ୍ରାମ କରନ୍ତୁ, ଯେଉଁଭଳି ଭାବରେ ଆମେ କିଛି ଶିଖିପାରିବା, ଯେଉଁଭଳି ଭାବରେ ଆମେ କିଛି କରିପାରିବା। ନମ୍ବର ୱାନ୍ ଓଡ଼ିଶା ନ ହେଇପାରିବ, ତାହେଲେ ମୋ ନାଁ ଶ୍ରଦ୍ଧାଞ୍ଜଳିରୁ ମୁଁ ଆଉ କିଛି କରିଦେବି। ପାଇଁ ଠିକ୍ ଅଛି।